ନମସ୍କାର, ମଧ୍ୟାହ୍ନ ଓଡ଼ିଶା ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଆଜି ସୁପ୍ରିମକୋର୍ଟରେ ପ୍ରକାଶ ପାଇଛି ତିନି ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ। ସାବରିମାଲା ବିବାଦ, ରାଫେଲ ବିମାନ ଡିଲ୍ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ହୋଇଥିବା ଅଦାଲତ ଅବମାନନା ମାମଲାର ଶୁଣାଣି କରି ରାୟ ଶୁଣାଇଛନ୍ତି କୋର୍ଟ। ସାବରିମାଲା ବିବାଦକୁ ବଡ଼ ବେଞ୍ଚ ପାଖକୁ ପଠାଇଛନ୍ତି କୋର୍ଟ। ଏଣିକି 7 ଜଣିଆ ବେଞ୍ଚ ଏହି ମାମଲାର ଶୁଣାଣି କରିବେ। ସେହିପରି ରାଫେଲ ମାମଲାରେ କେନ୍ଦ୍ର ସରକାରଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଏହି ମାମଲାକୁ ଖାରଜ କରିଦେଇଛନ୍ତି କୋର୍ଟ। ସେପଟେ ରାହୁଲ ଗାନ୍ଧୀଙ୍କୁ କଡ଼ା ତାଗିଦ ସହ ତାଙ୍କ ବିରୋଧରେ ଲାଗିଥିବା ଅଦାଲତ ଅବମାନନା ମାମଲା ଖାରଜ ହୋଇଛି। ସୁପ୍ରିମକୋର୍ଟରେ ସାବରିମାଲା ବିବାଦର ଶୁଣାଣି ମାମଲାକୁ ବୃହତ୍ତର ବେଞ୍ଚ ପାଖକୁ ପଠାଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଣିକି ମାମଲାର ଶୁଣାଣି 7 ଜଣିଆ ବେଞ୍ଚ କରିବେ। ସାବରିମାଲା ମନ୍ଦିରରେ ମହିଳାଙ୍କୁ ପ୍ରବେଶ ନେଇ ଅନୁମତି ମିଳିବ କି ନାହିଁ, ସେ ନେଇ 7 ଜଣିଆ ବେଞ୍ଚକୁ ପଠାଇବା ନେଇ ଆଜିର ବେଞ୍ଚର ସହମତିରେ ଫଇସଲା ହୋଇଛି। ଏହାକୁ ନଜରରେ ରଖି ବଡ଼ ବେଞ୍ଚ ପାଖକୁ ମାମଲାକୁ ପଠାଇଛନ୍ତି ପ୍ରଧାନ ବିଚାରପତି। ମାମଲାର ଶୁଣାଣି ବେଳେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଏହା ମଧ୍ୟ କହିଛନ୍ତି, ପରମ୍ପରା ରକ୍ଷା ସହ ଧର୍ମର ସ୍ୱତନ୍ତ୍ରତା ବଜାୟ ରହୁ। ମାମଲାର ପୁନର୍ବିଚାର ପାଇଁ ଆବେଦନକୁ ଖାରଜ କରିଛନ୍ତି ଜଷ୍ଟିସ୍ ନରିମନ। ଏହା ମାମଲା ସହ ମସଜିଦରେ ମହିଳାଙ୍କ ପ୍ରବେଶ ଉପରେ କଟକଣା, ପାର୍ସୀ ମହିଳାଙ୍କୁ ଟାୱାର ଅଫ୍ ସାଇଲେନ୍ସର ବାରଣ ଓ ଅନ୍ୟାନ୍ୟ ମାମଲାକୁ ମଧ୍ୟ ଯୋଡ଼ିଛନ୍ତି। ଏହି 7 ଜଣିଆ ଖଣ୍ଡପୀଠ ସମସ୍ତ ମାମଲାର ବିଚାର କରିବେ। ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାରଙ୍କୁ ସମସ୍ତ ଉଚିତ ପଦକ୍ଷେପ ନେବାକୁ କହିଛନ୍ତି court.
The Supreme Court has actually now moved this to a 7-member bench. And what I feel is that the first petitioners who had given it was given as women discrimination, whereas this is nothing to do with women discrimination, this is nothing to do with gender equality or menstruation. This is purely a custom, a ritual followed in the temple, because the temple belongs to the deity and the deity has a right. The deity is a Naishtika Brahmachari, and we believe that the deity should be left alone for following his meditation and his whatever studies, what he's doing. So we women between the age of 10 to 50 don't particularly go there. Now, why the court has now moved it to a 7-member bench is because they need time to review this again. They need time to investigate more into this matter. And I am very hopeful that Dharma will be upheld very soon.
India is a land of great pluralism and faith freedom. It is the greatness of India that we are culturally so diverse. So at this point of time, even though there is no clarity regarding the stay, there is implicit admission that the earlier verdict should be reviewed. I think that's a positive step in the right direction. I think we should welcome that.
କେରଳର ପ୍ରସିଦ୍ଧ ସାବରିମାଲା ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ନେଇ ଦୀର୍ଘ ଦିନ ହେଲା ଚାଲି ଆସୁଛି ବିବାଦ। ଗତ ବର୍ଷ ମାମଲାରେ ରାୟ ଶୁଣାଇଥିଲେ ସର୍ବୋଚ୍ଚ ଅଦାଲତ। 10ରୁ 50 ବର୍ଷ ବୟସ୍କ ମହିଳାଙ୍କ ମନ୍ଦିରରେ ପ୍ରବେଶ ନେଇ ଥିବା କଟକଣାକୁ ହଟାଇ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ହୋଇଥିଲା ଜୋରଦାର ବିରୋଧ ପ୍ରଦର୍ଶନ। ଆଉ ପରେ ଏହି ମାମଲାରେ ପୁନର୍ବିଚାର ମାମଲା ବି ରୁଜୁ କରାଯାଇଥିଲା। ଏବେ ସୁପ୍ରିମକୋର୍ଟ ଏହି ମାମଲାରେ ନିଜର ରାୟ ଶୁଣାଇ ବଡ଼ ବେଞ୍ଚ ପାଖକୁ ପଠାଇଛନ୍ତି। ସାବରିମାଲା ଉପରେ ଦାଖଲ ହୋଇଥିଲା ମୋଟ 64ଟି ରିଭ୍ୟୁ ପିଟିସନ। କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି। ରାଫେଲ ମାମଲାର ପୁନର୍ବିଚାର ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣି କରି କୋର୍ଟ ଆବେଦନକୁ ଖାରଜ କରିଛନ୍ତି। ଲୋକସଭା ନିର୍ବାଚନ ସମୟରେ ରାଫେଲ ବିମାନ ଡିଲ୍ ମାମଲାକୁ ନେଇ ସୃଷ୍ଟି ହୋଇଥିଲା ଜୋରଦାର ହଙ୍ଗାମା। ଫ୍ରାନ୍ସଠାରୁ ରାଫେଲ ଯୁଦ୍ଧ ବିମାନ କିଣିବା ପ୍ରକ୍ରିୟା ନେଇ ଦୁଇଟି ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ଦୁର୍ନୀତି ନେଇ କରାଯାଇଥିଲା ଅଭିଯୋଗ। ଏହାଛଡ଼ା ଯୁଦ୍ଧ ବିମାନର ମୂଲ୍ୟ, ଚୁକ୍ତି ଓ କମ୍ପାନୀର ଭୂମିକା ଉପରେ ଉଠାଯାଇଥିଲା ପ୍ରଶ୍ନ। ଏ ମାମଲାରେ ରାୟ ଦେଇ ସୁପ୍ରିମକୋର୍ଟ କହିଥିଲେ ଯେ ଅଦାଲତ ଏହି ମାମଲାରେ ହସ୍ତକ୍ଷେପ କରିପାରିବେ ନାହିଁ। ଏଥିସହ ଯୁଦ୍ଧ ବିମାନ କିଣିବା ପ୍ରକ୍ରିୟା ଉପରେ ମଧ୍ୟ କୌଣସି ପ୍ରଶ୍ନ କରିନଥିଲେ ସୁପ୍ରିମକୋର୍ଟ। ଏହାପରେ ସୁପ୍ରିମକୋର୍ଟରେ ପୁନର୍ବିଚାର ପାଇଁ କରାଯାଇଥିଲା ଆବେଦନ। ଅଭିଯୋଗ ହୋଇଥିଲା ସୁପ୍ରିମକୋର୍ଟକୁ ଭୁଆଁ ବୁଲାଉଛନ୍ତି କେନ୍ଦ୍ର ସରକାର। ଆପଣଙ୍କୁ କହି ରଖୁଛୁ ଯେ ରାଫେଲ ବିମାନ ଡିଲ୍କୁ ନେଇ ଖୁବ୍ ଆଗକୁ ବଢ଼ି ସାରିଛନ୍ତି ଭାରତ ଓ ଫ୍ରାନ୍ସ ସରକାର। ଭାରତକୁ ପ୍ରଥମ ରାଫେଲ ବିମାନ ମିଳି ବି ସାରିଛି।
ଆଜି ଏହି ମାମଲାର ଶୁଣାଣି କରି ପୁନର୍ବିଚାର ଆବେଦନକୁ ଖାରଜ କରିଛନ୍ତି court.
In fact, then Rafale deal, review petition were filed by Arun Shourie, Yashwant Sinha, Sanjay Singh and Prashant Bhushan argued that matter. Those review petition has been dismissed by the Supreme Court. Those review petition has been filed on the plea of that some PMO people were negotiating the deal, some or other reasons have been given, they have found some new facts placed before the court, but the court found that there is no substance in all those allegations, and whatever the order we have passed earlier on Rafale deal, validating that deal stands, and so therefore they dismissed all the review petitions which are pending before them.
Congress ନେତା ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। ରାହୁଲ ଯେଉଁ ପୋଷ୍ଟ କରୁଛନ୍ତି ସେଥିପ୍ରତି ସଚେତନ ରହିବାକୁ କୋର୍ଟ ତାଗିଦ କରିଛନ୍ତି। ରାହୁଲ ଗାନ୍ଧୀ ଅନେକ ଥର ନିଜ ଭାଷଣରେ ସୁପ୍ରିମକୋର୍ଟର ନିଷ୍ପତ୍ତି ଉପରେ ପ୍ରଶ୍ନବାଚୀ କରିଛନ୍ତି। ତେଣୁ ଏପରି ଭବିଷ୍ୟତରେ ନ କରିବାକୁ ରାହୁଲଙ୍କୁ ପରାମର୍ଶ ଦେଇଛନ୍ତି କୋର୍ଟ। ଏଥିସହ କୋର୍ଟଙ୍କ ଅବମାନନା ନେଇ ରାହୁଲଙ୍କ ଉପରେ ଥିବା ମାମଲାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ରାଜନେତାମାନେ ବିବାଦୀୟ ପୋଷ୍ଟ କରିବା ପ୍ରତି ସାବଧାନ ରୁହନ୍ତୁ ବୋଲି କୋର୍ଟ ପରାମର୍ଶ ଦେଇଛନ୍ତି।
वक्तव्य करें। उनका इरादा निश्चित रूप से था कि प्रधानमंत्री और सरकार के विरुद्ध बोलें, लेकिन किसी रूप से न्यायपालिका की तरफ नहीं था और वो बात अंततोगत्वा जब डिस्चार्ज किया है कंटेम्प्ट पे मानी गई है। इसके लिए भी मैं समझता हूं कि कुछ हद तक हर्ष की और सफलता की बात है। तीसरा मुद्दा जो था कल, जिसके बारे में हमने विस्तृत रूप से चर्चा की आपसे, उसमें हर रूप से हमने जो दलील की थी माननीय स्पीकर के विषय में कर्नाटक में, वो सभी पॉइंट्स पे, चारों मुद्दों पे अपहोल्ड हुई उच्चतम न्यायालय द्वारा। एक कि डिस्क्वालिफिकेशन सही है, कानूनी है, वैध है। बी दूसरा कि इस्तीफा देकर आप डिस्क्वालिफिकेशन नहीं बच सकते। तीसरा, डिस्क्वालिफिकेशन।
माननीय सुप्रीम सर्वोच्च अदालत ने आज राहुल गांधी के लिए फटकार लगाते हुए ये कहा कि वो जिम्मेदारी से उनको राजनीति करनी चाहिए। माननीय सर्वोच्च न्यायालय को अपने राजनीतिक लाभ के लिए इस प्रकार का उपयोग करना, दुरुपयोग करना, उनकी जजमेंट को तोड़ मरोड़ कर प्रस्तुत करना, एक तरह से मैं मानता हूं ये राहुल गांधी पहले ही वो माफी मांग चुके हैं सुप्रीम कोर्ट से अपने वक्तव्य के लिए, कंटेम्प्ट के लिए कोर्ट के। बट आज जिस प्रकार के उनको फटकार लगाई, तो इसके बाद मैं उम्मीद करता हूं राहुल गांधी भविष्य में ऐसा झूठ बोलने में, पब्लिकली इस प्रकार देश के सामने एक्सपोज होने से बचेंगे। आज की कोर्ट के फैसले का हम स्वागत करते हैं और राहुल गांधी तो बच गए माफी मांगकर, बट लेकिन देश की जनता ने उनको और कांग्रेस पार्टी को पहले ही उसके लिए, उनके झूठे आरोपों के लिए सजा दिया था। आज सर्वोच्च अदालत ने वही फैसला सुनाया।
ବାଲେଶ୍ୱରରେ ବଡ଼ ଅଘଟଣ। ଆମୋନିଆ ଗ୍ୟାସ୍ ଲିକ୍ ହୋଇ 120ରୁ ଅଧିକ ଅସୁସ୍ଥ। ବାଲେଶ୍ୱର ଖନ୍ତାପଡ଼ା ଥାନା ଅଧୀନରେ ଥିବା ଫାଲକନ ଚିଙ୍ଗୁଡ଼ି ଫାର୍ମରେ ଘଟିଛି ଏହି ଅଘଟଣ। ଏହି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ହେବାରୁ କାମ କରୁଥିବା ଶତାଧିକ କର୍ମଚାରୀ ଅସୁସ୍ଥ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ନାବାଳିକା। ଅସୁସ୍ଥ କର୍ମଚାରୀଙ୍କୁ ପ୍ରଥମେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟରେ ଅବନତି ଘଟିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଫ୍ୟାକ୍ଟ୍ରିରେ ଆମୋନିଆ ଗ୍ୟାସ୍ ଲିକ୍ ଯୋଗୁଁ ଏଭଳି ଅଘଟଣ ହୋଇଛି। ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛିଟା ଉନ୍ନତି ଆସିଥିବା କୁହାଯାଉଛି। ଗ୍ୟାସ୍ ଲିକ୍ ନେଇ ଖନ୍ତାପଡ଼ା ଥାନାରେ ମାମଲା ରୁଜୁ ହୋଇଛି। ବିଳମ୍ବିତ ରାତିରେ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଡାକ୍ତରଖାନାରେ ପହଞ୍ଚି ଅସୁସ୍ଥମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସେପଟେ ଗ୍ୟାସ୍ ଲିକ୍ ଘଟଣାକୁ ନେଇ ଖନ୍ତାପଡ଼ା ଥାନାରେ ମାମଲା ରୁଜୁ କରାଯାଇଛି। ଫ୍ୟାକ୍ଟ୍ରିକୁ ସିଲ୍ ମଧ୍ୟ କରାଯାଇଛି। 7 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସେହିପରି ନାବାଳିକାମାନଙ୍କୁ କାମରେ ଲଗାଯାଇଥିବା ନେଇ ଶ୍ରମମନ୍ତ୍ରୀ କହିଛନ୍ତି, ସେ ସମ୍ପର୍କରେ ତଦନ୍ତ କରାଯିବ। ଏଥିଲାଗି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରମ ଆଇନ ଉଲ୍ଲଂଘନ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମିଳିଲା ପରେ ଆମେ we have registered a case ପୋଲିସରେ, ଷ୍ଟେସନରେ ଇନଭେଷ୍ଟିଗେସନ ହେଉଛି। ସେଇ ଏଣ୍ଟାୟାର ପ୍ଲାଣ୍ଟକୁ ଆମେ ସିଲ୍ କରିଦେଇଛୁ। 7ଟା ଜଣ ତାଙ୍କ ମ୍ୟାନେଜମେଣ୍ଟ ଅଫିସିଆଲ୍ସ ମାନଙ୍କୁ ଡିଟେନ୍ କରାହେଇଛି ଇନଭେଷ୍ଟିଗେସନ ପାଇଁ।
ଗଣମାଧ୍ୟମରୁ ପାଇଲା ପରେ ତୁରନ୍ତ ମୁଁ ଆମର ଲେବର କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲି ଏ ଘଟଣା ତଦନ୍ତ କରିବାକୁ, ତାର ଅର୍ଡ଼ର କରାହେଇଛି। ଏବଂ ପ୍ରଥମେ ଆମର କର୍ତ୍ତବ୍ୟ ହେଉଛି ସମସ୍ତେ ମନେକର ସୁସ୍ଥ ହେଇଯାଆନ୍ତୁ, ତାରପରେ ନେକ୍ସଟ ଆମର ଯାହା କିଛି ଆଇନ ଅନୁଯାୟୀ ଦେଖିବା ଆମେ ସେ କ'ଣ ସେ ଭିତରେ ଅଛି, ଦୁର୍ଘଟଣା କାହିଁକି ହେଲା, କିଏ ସେଠି ଚାଇଲ୍ଡ ଲେବର ଅଛନ୍ତି ନା ନାହିଁ, କ'ଣ ତାର ସବୁ ଜିନିଷ ତଦନ୍ତ ହେବ।
ନାଇଁ, ସ୍ୱାସ୍ଥ୍ୟାବସ୍ଥା ତ ସେମାନେ ମାନେ ଆସ୍ତେ ଆସ୍ତେ ସୁଧାରିଗଲାଣି, ସମସ୍ତେ ସୁସ୍ଥତା ଅନୁଭବ କରୁଛନ୍ତି। ମୁଁ ତାଙ୍କ ସହିତ କଥା ହେଲିଣି। ମୁଁ ଏପର୍ଯ୍ୟନ୍ତ 15ରୁ 20 ଏଫେକ୍ଟେଡ୍ ରୋଗୀଙ୍କ ସହିତ କଥା ହେଇସାରିଲିଣି। ନିଶ୍ଚିତ ପରିସ୍ଥିତି ଭଲ ଆଡ଼କୁ ଗତି କରୁଛି। ତ ତଦନ୍ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କରିବ। ତାଙ୍କର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନେ ଯୋଉଠି କୋଉଠି ଲାକ୍ସିଟ୍ ରହିଗଲା, କୋଉଠି ଅସୁବିଧା ରହିଛି, ତାକୁ ନିଶ୍ଚିତ ସେମାନେ ତଦନ୍ତ କରି ତାର ପ୍ରତିକାର ନିଶ୍ଚିତ ଭାବରେ ନିର୍ବାହ କରିବେ।
ଅସୁସ୍ଥ ଯଦି ସରକାର ତାଙ୍କର କାର୍ଯ୍ୟକ୍ରମ ଗ୍ରହଣ କରିବେ, ଏତେ କହିବାର କ'ଣ? ସରକାର ଇନକ୍ୱାରି କରୁଛନ୍ତି, ଯାହା ଆଇନ ଅନୁସାରେ ସରକାର କାର୍ଯ୍ୟ ଗ୍ରହଣ କରିବେ।
ବାଲେଶ୍ୱର ଖନ୍ତାପଡ଼ା ଫାଲକନ ମେରାଇନ୍ରେ ଗ୍ୟାସ୍ ଲିକ୍ ଘଟଣାକୁ ନେଇ ଏବେ ଏକାଧିକ ପ୍ରଶ୍ନ। କେଉଁ ପରିସ୍ଥିତିରେ କାରଖାନାରେ ଗ୍ୟାସ୍ ଲିକ୍ ହେଲା, ଯାହାଫଳରେ 120ରୁ ଅଧିକ ଅସୁସ୍ଥ ହେଲେ? ଏହା ପରିଚାଳନାଗତ ତ୍ରୁଟି ନା ଯାନ୍ତ୍ରିକ ସମସ୍ୟା? ସବୁଠୁ ବଡ଼ କଥା ହେଉଛି, ଏହି ଘଟଣାରେ ଆହତ ହୋଇଛନ୍ତି ଛୋଟ ଛୋଟ ପିଲା। ତେଣୁ ପ୍ରଶ୍ନ ଉଠୁଛି, ଛୋଟ ପିଲାଙ୍କୁ କାହିଁକି? ପ୍ରଶ୍ନର ଉତ୍ତର ମିଳିବ। ଗ୍ୟାସ୍ ଲିକ୍ ଘଟଣାକୁ ଅସ୍ୱୀକାର କରିଛନ୍ତି ଫାଲକନ ମେରାଇନ୍ ଏକ୍ସପୋର୍ଟ ଲିମିଟେଡ୍ ମୁଖ୍ୟ ତାରା ପଟ୍ଟନାୟକ। ସେ କହିଛନ୍ତି, ଖନ୍ତାପଡ଼ା ପ୍ଲାଣ୍ଟରେ ସଫେଇ ପାଇଁ ବ୍ଲିଚିଂ ପକାଯାଇଥିଲା। ବ୍ଲିଚିଂ ଗ୍ୟାସ୍ ପ୍ରଭାବରେ କିଛି କର୍ମଚାରୀ ଶ୍ୱାସରୁଦ୍ଧ ହେବା ଭଳି ଅନୁଭବ କରିଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ପ୍ଲାଣ୍ଟରେ କ୍ଲୋରିନ୍ ଗ୍ୟାସ୍ ଆଦୌ ବ୍ୟବହାର ହୁଏ ନାହିଁ। ପ୍ଲାଣ୍ଟରେ ନାବାଳକ ଶ୍ରମିକ କାର୍ଯ୍ୟ କରୁଥିବା ନେଇ ଯାହା କୁହାଯାଉଛି ତାହା ମିଛ, କାରଣ ଫାଲକନ ପ୍ଲାଣ୍ଟରେ କୌଣସି ନାବାଳକ ଶ୍ରମିକ କାମ କରୁନାହାନ୍ତି।
ମୁଁ ଯେତିକି ଜାଣିଛି, କାଲି ରାତିରେ ମୁଁ ବହୁତ ଟାଇମ ବି ନେଲି, ନିଜେ ବିଭିନ୍ନ କର୍ମଚାରୀଙ୍କୁ ଏନକ୍ୱାରି କଲି। ଆମର ବ୍ଲିଚିଂ ଦେଇଥିଲେ ସଫା କରିବା ପାଇଁ। ଯେହେତୁ ସେଟା ଏୟାର କଣ୍ଡିସନ ଘର, ଇଏ ଅଧଘଣ୍ଟା ଖଣ୍ଡେ ଝିଅମାନେ ସେ ବ୍ଲିଚିଂ ସହିତ ରହିଗଲେ। ବୋଧେ ବ୍ଲିଚିଂ ଯୋଉଠି ପଡିଛି ସେଇ ଭିତରେ ବି କାମ କରୁଥିଲେ। କ୍ୱାର୍ଟରରେ କିଛି ଝିଅ ସଫୋକେଟିଂ ଫିଲ୍ କଲେ, ସେଠୁ ତାଙ୍କୁ ହସ୍ପିଟାଲ ନେଇକି ଏମାନେ ଯାଇଥିଲେ। ଏହା ହେଲା this the fact. ଜିଲ୍ଲାପାଳ କହୁଛନ୍ତି କ୍ଲୋରିନ୍ ଗ୍ୟାସ୍ କୋଉଠି ୟୁଜ କରେନି। ସେଇ ଯୋଉ ଏଟାକୁ କ୍ଲୋରିନ୍ କହୁଛନ୍ତି, ବ୍ଲିଚିଂ ଟାକୁ ପାଣି ହେଇଗଲେ କ୍ଲୋରିନ୍ ନା। ଆମେ ଏତେ ଇଏ ନା ଅଣ୍ଡର ଏଜ ପିଲାଙ୍କୁ କାମ କରିବୁ? ଆୱାର ଫ୍ୟାକ୍ଟ୍ରି ଦେଖନ୍ତୁ, ଯାଇକି ଥରେ ଦେଖିକି ଆସନ୍ତୁ। ହଁ, ସେ ଫ୍ୟାକ୍ଟ୍ରି କେମିତିଆ ଫ୍ୟାକ୍ଟ୍ରି। କାଲି ସନ୍ଧ୍ୟାବେଳଠୁ ଯେତେବେଳଠୁ ହେଲାଣି, ମୁଁ ସବୁ ଲୋକ, ବହୁତ ଲୋକଙ୍କୁ ଜଗେଇଛି ସେଠି ରୋହ ପୁରା। ଯେତେବେଳେ ରାତି ସକାଳ ପର୍ଯ୍ୟନ୍ତ ଏଇନା ବି ଅଛନ୍ତି, ପୁରା ଲୋକ ଆମର।
ବର୍ତ୍ତମାନ ସ୍ଥିତି କିଭଳି ରହିଛି, ଫ୍ୟାକ୍ଟ୍ରି ପରିସରକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଜିଲ୍ଲାପାଳଙ୍କ କହିବା ଅନୁଯାୟୀ କ୍ଲୋରିନ୍ ଗ୍ୟାସ୍ ଲିକ୍ ଯୋଗୁଁ ଏଭଳି ଅଘଟଣ ଘଟିଲା ଏବଂ ଅପରପକ୍ଷରେ ଫାଲକନ ମେରାଇନ୍ ଏକ୍ସପୋର୍ଟ ଲିମିଟେଡ୍ ମୁଖ୍ୟ ତାରା ପଟ୍ଟନାୟକ ଏହାକୁ ଖଣ୍ଡନ କରିଛନ୍ତି କି ଅସ୍ୱୀକାର କରିଛନ୍ତି କି ଯେ କୌଣସି କ୍ଲୋରିନ୍ ଗ୍ୟାସ୍ ବ୍ୟବହାର କରାଯାଏ ନାହିଁ, ବରଂ ବ୍ଲିଚିଂ ଗ୍ୟାସ୍ ଯୋଗୁଁ କିଛି କର୍ମଚାରୀଙ୍କର ଶ୍ୱାସରୁଦ୍ଧ ହୋଇଥିଲା। ତମାମ ଘଟଣା ଉପରେ ତଦନ୍ତ ଉପରେ ସମସ୍ତଙ୍କର ନଜର ରହିଛି। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଇତିସ୍ମୃତି ଦେଖନ୍ତୁ, ଯେହେତୁ ଏତେ ଯୋଉ ପିଲାମାନେ ରହିଛନ୍ତି ସେମାନେ ଅସୁସ୍ଥ ହୋଇପଡ଼ିଲେ, ଆଉ ବର୍ତ୍ତମାନ ପ୍ରଥମେ ଆମୋନିଆ କୁହାଯାଉଥିଲା ଏବଂ ତାପରେ ଫ୍ଲୋରିନ୍ ଏବଂ ବର୍ତ୍ତମାନ ବ୍ଲିଚିଂ କଥା ଆସିଲାଣି ସାମ୍ନାକୁ। କିନ୍ତୁ ଯେତେପର୍ଯ୍ୟନ୍ତ ତଦନ୍ତକାରୀ ଯୋଉ ସଂସ୍ଥା ଅଛି, ସାଇଣ୍ଟିଫିକ ଟିମ୍, ଆପଣଙ୍କୁ ଦେଖେଇ ବର୍ତ୍ତମାନ ଯୋଉ କ୍ୟାମ୍ପସ ଭିତରେ ଆମେ ଅଛୁ, ଏଠି ବି ବର୍ତ୍ତମାନ ଯୋଉ ସାଇଣ୍ଟିଫିକ ଟିମ୍ ମାନେ ସେମାନେ ଯୋଉ ଭିତରେ ସେମାନେ ଯାଞ୍ଚ କରୁଛନ୍ତି, ପ୍ରକ୍ରିୟା ଦେଖୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯୋଉ ରହିଛି, ଯୋଉ ସାଇଣ୍ଟିଫିକ ଟିମ୍ ରହିଛି ସେମାନେ ଯାଞ୍ଚ କରୁଛନ୍ତି, ସେ ଦେଖୁଛନ୍ତି, ପୁରା ତର୍ଜମା କରୁଛନ୍ତି ଯେ କିଭଳି ପରିସ୍ଥିତି ରହିଥିଲା, କଣ ପରିସ୍ଥିତି ତା ଭିତରେ ରହିଥିଲା, ଆଉ କୋଉ ପ୍ରକୃତରେ କୋଉ ଗ୍ୟାସ୍ ଲିକ୍ ହେଇଥିଲା, କୋଉଥିପାଇଁ ଏତେ ଯୋଉ ରହିଥିଲେ, ଯୋଉ ଲୋକମାନେ ରହିଥିଲେ ଅସୁସ୍ଥ ହୋଇପଡ଼ିଥିଲେ, ତା ବିଷୟରେ ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଯେ ତାଙ୍କ ସହିତ ଡିଏସ୍ପି ମନୋଜ ରାଉତ ମଧ୍ୟ ଉପସ୍ଥିତ ଅଛନ୍ତି। ଯୋଉ ଫରେନ୍ସିକ ଟିମ୍ ସହିତ ସେମାନେ ପୁରା ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ ପରେ ହିଁ ସ୍ପଷ୍ଟ ହବ ଯେ ଯେଭଳି ବ୍ଲିଚିଂ କଥା କୁହାଯାଉଛି, ଫ୍ଲୋରିନ୍ ଗ୍ୟାସ୍ କଥା କୁହାଯାଉଛି, ଆମୋନିଆ ଗ୍ୟାସ୍ କଥା କୁହାଯାଉଛି, ଏମିତି ବିଭିନ୍ନ କଥା ସାମ୍ନାକୁ ଆସୁଛି। ପ୍ରକୃତର ସତ୍ୟତା କଣ ରହିଛି, କୋଉଥିପାଇଁ ଯୋଉ ଦୁର୍ଘଟଣା ଘଟିଲା, କୋଉଥିପାଇଁ ଯୋଉ ଅସୁସ୍ଥ ହୋଇପଡ଼ିଲେ ଏତେ ଜଣ ପିଲା, ଏ ତଦନ୍ତକାରୀ ଯୋଉ ରିପୋର୍ଟ ରହିଛି, ତଦନ୍ତକାରୀ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ଏଇ ଯୋଉ ଦୁର୍ଘଟଣାର କାରଣ କଣ ରହିଥିଲା, ପ୍ରକୃତରେ ଦୁର୍ଘଟଣା କଣ ପାଇଁ ଘଟିଲା, ଏଇ ଦୁର୍ଘଟଣା ପଛରେ ଯଦି ଦେଖିବା ଯେ ଅବହେଳା ରହିଛି ନା ଯାନ୍ତ୍ରିକ ତ୍ରୁଟି ରହିଛି, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯାନ୍ତ୍ରିକ ତ୍ରୁଟି ପାଇଁ ଏ ଘଟଣା ଘଟିଲା ନା ଅବହେଳା ରହିଥିଲା, କୋଉଠି କର୍ତ୍ତୃପକ୍ଷ ଅବହେଳା କରିଥିଲେ, ସେ ଦିଗରେ ମଧ୍ୟ ଯାଞ୍ଚ କରାଯିବ। ତେଣୁ ମୋଟାମୋଟି କହିପାରିବା, ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଯୋଉ ଫରେନ୍ସିକ ଟିମ୍ର ରିପୋର୍ଟ ନ ଆସିଛି ଯେ ପ୍ରକୃତରେ ଆ ଭିତରେ କଣ ଥିଲା, କୋଉ ଗ୍ୟାସ୍ ଥିଲା, ସେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇପାରିବ ନାହିଁ ଯେ କଣ ପ୍ରକୃତରେ ଦୁର୍ଘଟଣାର କାରଣ କଣ ରହିଛି। କିନ୍ତୁ ଆମେ କହିପାରିବା, ଆପଣ ଦେଖନ୍ତୁ କିଭଳି ଭାବରେ ସାମ୍ପୁଲ କଲେକ୍ସନ କରାଯାଉଛି ଆଉ ସାମ୍ପୁଲ କଲେକ୍ସନ କରି ଯୋଉ ଫରେନ୍ସିକ ଟିମ୍ର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ସାମ୍ପୁଲ କଲେକ୍ସନ କରି ବର୍ତ୍ତମାନ ନେଉଛନ୍ତି ଏବଂ ନେବା ପରେ ସେମାନେ ଟେଷ୍ଟ କରିଯିବେ, ଲ୍ୟାବ୍ର ଟେଷ୍ଟ କରାଯିବ ଏବଂ ଲ୍ୟାବ୍ର ଟେଷ୍ଟ କରାଯିବା ପରେ ଯୋଉ ରହିଛି ସତ୍ୟତା ସାମ୍ନାକୁ ଆସିବ ଯେ ପ୍ରକୃତରେ କୋଉଠି ଯୋଉ ରହିଥିଲା, ଯେ କୋଉଠି ଅସୁବିଧା ହେଲା, କଣ ପାଇଁ ଏଭଳି ପରିସ୍ଥିତି ଘଟିଲା। ଯଦି ବା ଦେଖିବା, ବର୍ତ୍ତମାନ ଯୋଉ ପିଲାମାନଙ୍କ କଥା ଦେଖିବା, ସେମାନେ ସୁସ୍ଥ ପ୍ରାୟ ଆଜି ସନ୍ଧ୍ୟା ସୁଦ୍ଧା ଆଉ କିଛି କାଲି ସୁଦ୍ଧା ଡିସଚାର୍ଜ କରାଯିବ, ଯାହା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ସବୁ ପିଲା ସୁସ୍ଥ ଅଛନ୍ତି। ସେ ନିଜେ ଶ୍ରମ ମନ୍ତ୍ରୀ ବୁଲି ଦେଖୁଥିଲେ, ଯୋଉ ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଥିଲେ ମେଡିକାଲରେ, ଆଉ ସବୁ ସୂଚନା ଦେଇଛନ୍ତି ଯେ ପ୍ରାୟ ସମସ୍ତେ ସୁସ୍ଥ ଅଛନ୍ତି। କିନ୍ତୁ ତଥାପି ଯଦି ଡାକ୍ତର ଆଜି କିଛି ଜଣଙ୍କୁ ଡିସଚାର୍ଜ କରିବେ ଆଉ କାଲି ମଧ୍ୟ କିଛି ଜଣଙ୍କୁ ଡିସଚାର୍ଜ କରାଯିବ। କିନ୍ତୁ ସବୁ ଭିତରେ ଯଦି ଦେଖିବା, ମୋଟାମୋଟି ବର୍ତ୍ତମାନ ଡିପେଣ୍ଡ କରେ ସବୁ କିଛି ଯେ ଏଇ ଯୋଉ ରହିଛନ୍ତି ଫରେନ୍ସିକ ଟିମ୍ ରହିଛନ୍ତି, ସେମାନେ କଣ ଯାଞ୍ଚ କରିବେ, ତାଙ୍କର ଯାଞ୍ଚରେ ପ୍ରକୃତରେ କଣ।
ବିଲକୁଲ, ଫରେନ୍ସିକ ଟିମ୍ ବର୍ତ୍ତମାନ ସାମ୍ପୁଲ ନେଉଛନ୍ତି ଏବଂ ଏହାର ରିପୋର୍ଟ କ'ଣ ଆସୁଛି ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ସତ୍ୟଜିତ, ଏଠି ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି ଯେ ଏଇଟା ପରିଚାଳନାଗତ ତ୍ରୁଟି ଥିଲା ନା ଏହା ଯାନ୍ତ୍ରିକ ସମସ୍ୟା ଥିଲା, ସେ ସମ୍ପର୍କରେ କିଛି ସୂଚନା ଆପଣଙ୍କୁ ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହେଇପାରୁନି ଯେ ପ୍ରକୃତରେ କୋଉଥିପାଇଁ ଏଇ ଯୋଉ ଘଟଣା ଘଟିଲା। ଯଦି ବା ଦେଖିବା ଯେ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ଯୋଉ ଅଣକୁଶଳୀ ଯୋଉ ରହିଥିଲେ, ଶ୍ରମିକମାନେ ଥିଲେ, ତାଙ୍କ ପାଇଁ ଏଭଳି ଘଟଣା ଘଟିଲା। କିନ୍ତୁ ତଥାପି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। ଆମ ସହିତ ଜିଲ୍ଲା ପଲ୍ୟୁସନ ଅଧିକାରୀ ଅଛନ୍ତି। ସାର୍, ଟିକେ କଥା ହେବା। ସାର୍, ଯୋଉ କଣ ବର୍ତ୍ତମାନ ଆପଣ ଦେଖିଲେ, ଭିତରେ କଣ କାରଣ ରହିଛି, ପ୍ରକୃତରେ ଯାନ୍ତ୍ରିକ ତ୍ରୁଟି ନା କଣ ଗ୍ୟାସ ରହିଥିଲା ଜଣାପଡୁଛି?
ନାଇଁ, ବର୍ତ୍ତମାନ ଆପଣଙ୍କର କାଲି ଯେଉଁ ପ୍ରୋସେସିଂ ସମୟରେ ଯେଉଁ ଘଟଣାଟି ଘଟିଲା, ତାପରେ ଆପଣଙ୍କର ପୋଲିସ ତାକୁ ସିଜ୍ କଲେ ଏବଂ ତାକୁ ସିଲିଂରେ ରଖିଛନ୍ତି। ତେଣୁ ତା ଭିତରେ ବର୍ତ୍ତମାନ କେବଳ ୱେଷ୍ଟେଜ୍ ଗୁଡ଼ାକ ଅଛି, କିନ୍ତୁ କିଛିଟା ଏମୋନିଆ ଗ୍ୟାସ୍ର ଆମେ ବାତାବରଣ ପାଉଛୁ। ବ୍ଲିଚିଂ ପାଉଡର ବି ଦିଆହେଇଥିଲା। ତେଣୁ କାଲିକାର କ'ଣ ଘଟଣାରେ କ'ଣ କେମିତି ହେଲା ଏବଂ ଲୋକମାନେ ଏଫେକ୍ଟେଡ୍ ହେଲେ, ଫରେନ୍ସିକ୍ ଟିମ୍ ତାକୁ ଅନୁସନ୍ଧାନ କରୁଛନ୍ତି ଏବଂ ସେମାନେ କିଛି ସମୟ ପରେ ଆପଣଙ୍କୁ କହିବେ। କିମ୍ବା ଏଇ ଯେଉଁ ସିଲିଂ କରିଛନ୍ତି ପୋଲିସ ମାନେ, ସେମାନେ ତାକୁ ଖୋଲିଲା ପରେ ତାଙ୍କର ଯେତେ ସବୁ ୱେଷ୍ଟେଜ୍ ହେଇଯାଇଛି, ଗାର୍ବେଜ୍ ହେଇଯାଇଛି, ତାକୁ ସେମାନେ ସବୁ ବାହାର କରିବେ ସେଠୁ।
ସାର୍, ତଥାପି ଯଦି ଆମୋନିଆ ବାହାରୁଛି, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଥିବ କର୍ତ୍ତୃପକ୍ଷଙ୍କ।
ନାଇଁ, ଏମୋନିଆ ବାହାରୁ ନାହିଁ, କିନ୍ତୁ ସାଧାରଣତଃ ସେଠି ଯେହେତୁ ପ୍ରୋସେସିଂ ଜୋନ୍ସ, ତାର ଲିମିଟେସନ୍ସ ଭିତରେ ଆମେ ଗୋଟିଏ ମାନେ ଶୁଙ୍ଘିବାରୁ ଆମେ ଜାଣୁଛୁ ଯେ ହଁ, ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ସେମିତି କିଛି ଆକ୍ସେପ୍ଟେବଲ ରେଞ୍ଜରେ ଅଛି। କିନ୍ତୁ ହୁଏତ ଆମେ ଅନୁସନ୍ଧାନ ମାନେ ଭାବୁଛୁ, କାଲି ସେମାନେ ଯେହେତୁ ବ୍ଲିଚିଂ ପାଉଡର ଗୋଳାଇ ପକେଇଦେଲେ, ସେଇ ସମୟରେ ହୁଏତ କିଛି ରିଆକ୍ସନ ହେଇକରି କ୍ଲୋରିନ୍ କିମ୍ବା କ୍ଲୋରୋ ଏମୋନିଆରେ ହୁଏତ ଲୋକମାନେ ଟେମ୍ପୋରାରିଲି ଟିକେ ଏଫେକ୍ଟେଡ ହେଇଗଲେ। ଲୋକମାନଙ୍କର ବିଶେଷ କିଛି କ୍ଷତି ହେଇନି, ସେମାନେ ଜଷ୍ଟ ହାଫ୍ ସେନ୍ସରେ ସେଇ ସମୟରେ ସଚେତକ ହରାଇଲେ ଏବଂ ବର୍ତ୍ତମାନ ତ ସେମାନେ ଟ୍ରିଟମେଣ୍ଟ ହେଲା ପରେ ବର୍ତ୍ତମାନ ସବୁ ରିଲିଜ ହେଇଯାଉଛନ୍ତି।
ନିଶ୍ଚିତ ଧନ୍ୟବାଦ ସାର୍। ଯେଉଁଭଳି ଆମକୁ ଜିଲ୍ଲା ପଲ୍ୟୁସନ ଅଧିକାରୀ ସୂଚନା ଦଉଥିଲେ ଯେ ଯଦି ବା କିଛି ସାମ୍ପଲ ମିଳିଛି ଯୋଉ ଆମୋନିଆ ଗ୍ୟାସ ରହିଛି, କିନ୍ତୁ ତଥାପି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇପାରିନି ଯେତେ ପର୍ଯ୍ୟନ୍ତ ଯୋଉ ଫରେନ୍ସିକ ଟିମ୍ ରହିଛି ତାଙ୍କର।
ବିଲକୁଲ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ବର୍ତ୍ତମାନ ପୁଣି ଫେରିବା। ଆଜି ସୁପ୍ରିମକୋର୍ଟରେ ପ୍ରକାଶ ପାଇଛି ତିନି ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ। ସାବରୀମାଲା ବିବାଦ, ରାଫେଲ ବିମାନ ଡିଲ୍ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ହୋଇଥିବା ଅଦାଲତ ଅବମାନନା ମାମଲାର ଶୁଣାଣି କରି ରାୟ ଶୁଣାଇଛନ୍ତି କୋର୍ଟ। ସାବରୀମାଲା ବିବାଦକୁ ବଡ଼ ବେଞ୍ଚ ପାଖକୁ ପଠାଇଛନ୍ତି କୋର୍ଟ। ଏଣିକି 7 ଜଣିଆ ବେଞ୍ଚ ଏହି ମାମଲାର ଶୁଣାଣି କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶଙ୍କର ଆନନ୍ଦ। शंकर, आज सुप्रीम कोर्ट ने तीन बड़ी मामले पर फैसला सुनाई है, इसके बारे में अधिक जानकारी क्या है, क्या कहना चाहेंगे?
देखिए, सबसे पहले शुरुआत करते हैं सबरीमाला मंदिर मामले से। सबरीमाला मंदिर मामले में जिस तरह से वहां पर शुरुआती दौर पे वहाँ पर 10 साल से लेकर 50 साल तक के उन महिलाओं को जाने की मनाही थी। तो बाकायदा इस मामले में वो महिला चाहते थे, कई महिला जो थी ऐसी जो चाहते थे कि इस मामले में उनको न्याय मिले, बराबरी का हक मिले, तो इसके लिए वो पिछले कई सालों से प्रयासरत थी। और इसी मामले में सुनवाई होते हुए बाकायदा इस मामले में जो जिस तरह से कोर्ट का जो फैसला आया था उसके पुनर्विचार के लिए बाकायदा 65 से ज़्यादा पुनर्विचार याचिका को दायर किया गया था। और उस पुनर्विचार याचिका को सुनते हुए बाकायदा आज कोर्ट ने एक बड़ा फैसला सुनाते हुए उस मामले को जो याचिका थी उन तमाम याचिकाओं को साफ तौर पे खारिज कर दिया गया और कहा कि इस मामले में जो अब फैसला है, जब इस मामले की सुनवाई जो है अब 5 से बढ़ा करके 7 बेंच के जो संवैधानिक बेंच है वो इस मामले पर फैसला सुनाएगी। तो अभी जो आज का जो फैसला हुआ है वो जो याचिका खारिज करने का वो 3:2 यानी कि 3 जज एक मत में थे और 2 जज एक मत में थे, उसके आधार पर ये फैसला लिया गया। अब बात करते हैं दूसरा जो बड़ा मामला था, वो बड़ा मामला था राफेल डील से जुड़ा। राफेल डील मामले में जिस तरह से केंद्र सरकार को घेरने के लिए कांग्रेस और राहुल गांधी ने जिस तरह से बाकायदा एक काफ़ी मुहिम चलाया था और जिस तरह से उन्होंने पिछले लोकसभा चुनाव के दौरान में कई तरह के आरोप लगाए गए थे केंद्र सरकार पर, उनका कहना था कि जो जिस कंपनी के द्वारा राफेल डील हो रहा है और जिस कंपनी को दिया जा रहा है, तो कहीं ना कहीं इस मामले में एक भ्रष्टाचार का मामला है और लिहाजा इस मामले की जांच होनी चाहिए। और उसके बाद ये मामला पहुंचा कोर्ट और कोर्ट के बाद ये मामला पहुंचा सुप्रीम कोर्ट। सुप्रीम कोर्ट में इस मामले में पिछले काफ़ी समय से सुनवाई चल रही थी और उसी के दौरान आज पूरे तमाम मामले को सुनवाई करने के बाद अब आज उन तमाम मामलों पर एक बड़ा फैसला लेते हुए उन तमाम पुनर्विचार की जो याचिका थी उसको खारिज कर दिया है। इसके साथ ही जो इस मामले में एक तीसरा जो मामला था वो था राहुल गांधी के खिलाफ कोर्ट की अवमानना का मामला। दरअसल उस मामले में बीजेपी की सांसद ने मीनाक्षी लेखी ने एक याचिका दायर की थी और याचिका दाखिल करके उन्होंने कहा था कि इस मामले में कोर्ट की अवमानना का मामला बनता है, जिस तरह से उन्होंने कोर्ट के मामले को गलत तरीके से पेश किया गया, तो उस मामले में भी कोर्ट ने राहुल गांधी को नसीहत देते हुए कहा कि आप राजनीतिक पद से जुड़े हुए आदमी हैं और भविष्य में ऐसी बातों को कोई भी करने से पहले आप खास तौर पर ध्यान रखें कि इस तरह के बयान ना दें। तो एक तरह से कहीं न कहीं उन मामलों पर भी सुनवाई करते हुए राहुल गांधी को भी थोड़ी सी राहत देते हुए कोर्ट ने उनके जो मामले थे, जो अवमानना का मामला था, उसको बंद कर दिया है। तो एक तरह से कहा जाए कि आज 3 ये बड़े मामले थे, ये तीनों मामलों पर सुप्रीम कोर्ट ने सुनवाई की है और ये तीन जो मामले थे इस मामले को सुनवाई करने में chief justice of India Ranjan Gogoi की बेंच ने पूरा तमाम मामलों पर फैसला सुनाया और रंजन गोगोई 17 नवंबर को रिटायर हो रहे हैं। रिटायरमेंट के पहले की बात करें।
शंकर जी, आप तमाम जानकारी के लिए। ପରବର୍ତ୍ତୀ ଖବରକୁ ଆସିବା। ସ୍ମିତାରାଣୀ ପ୍ରସଙ୍ଗରେ ପୁଣି ଆଜି ବିଧାନସଭା ହୁଲସ୍ତୁଲ। ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା, ନାରାବାଜି। ଗୃହର ମଧ୍ୟ ଭାଗକୁ ଆସି ବିରୋଧୀ କଂଗ୍ରେସର ଏବଂ ବିଜେପି ବିଧାୟକଙ୍କ ହଟ୍ଟଗୋଳ ହୋଇଛି। ଗୃହ ଆରମ୍ଭରୁ କଂଗ୍ରେସ ପକ୍ଷରୁ ସ୍ମିତାରାଣୀ ପ୍ରସଙ୍ଗ ଉଠାଇ ମୁଲତବୀ ଆଲୋଚନା ପାଇଁ ଦାବି କରାଯାଇଛି। ପ୍ରଶ୍ନକାଳ ବାତିଲ କରି ମୁଲତବୀ ଆଲୋଚନା ପାଇଁ ଅଡ଼ି ବସିଥିଲେ ବିରୋଧୀ। ଏଥିସହ ଗୃହ କାର୍ଯ୍ୟକୁ ଅଚଳ କରିଦେଇଥିଲେ। ବିରୋଧୀଙ୍କ ଅଭିଯୋଗ, ସ୍ମିତାରାଣୀ ହତ୍ୟାକାରୀକୁ କାହିଁକି ସୁରକ୍ଷା ଦିଆଯାଉଛି? ବାଚସ୍ପତି ପ୍ରପର ଫୋରମରେ ଚାଲୁନାହାନ୍ତି ବୋଲି ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ସରକାରୀ ଦଳକୁ ସୁରକ୍ଷା ଦେବାକୁ ଚେଷ୍ଟା କରାଯାଉଛି। ପ୍ରଶ୍ନକାଳ ବାତିଲ କରି ମୁଲତବୀ ଆଲୋଚନା ହେଉ ବୋଲି କଂଗ୍ରେସ କହିଛି। ସେପଟେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ହଟ୍ଟଗୋଳ କରି ଗୃହର ସମୟ ନଷ୍ଟ କରିବା ଠିକ୍ ନୁହେଁ। ସବୁ ଆଲୋଚନା ବିଧି ବ୍ୟବସ୍ଥା ଭିତରେ ହେଉ ବୋଲି ସେ କହିଛନ୍ତି।
ଆମେ କ୍ଲୋଜ୍ ଚାହୁଁନୁ, ଆମେ ଠୋସ୍ ଉତ୍ତର ଚାହୁଁଛୁ। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହେଉ। ଆମେ ଚାହୁଁଛୁ ଯେଉଁ ଏସ୍ପି ସେ ମୃତ ମହିଳାଙ୍କର ଚରିତ୍ର ଉପରେ ହନନ କରିଛନ୍ତି, ଚରିତ୍ରକୁ ସେମାନେ ଯେଉଁ ବିକୃତ କରି କହିଛନ୍ତି, ତାର କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ତୃତୀୟରେ ମହିଳା କମିଶନ ଯେଉଁ ପକ୍ଷପାତିତା ଅବଲମ୍ବନ କରୁଛନ୍ତି ତା ଉପରେ ମଧ୍ୟ ସରକାରଙ୍କର କିଛି ଉତ୍ତର ରହୁ।
ଆମେ କହିଛୁ ଆଜି ପୁଣି ପ୍ରଶ୍ନକାଳ ବାତିଲ କରି ମୁଲତବୀ ପ୍ରସ୍ତାବକୁ ଆପଣ ଆଲୋଚନା ପାଇଁ ନିଅନ୍ତୁ। ସେ ସେଥିରେ ରାଜି ହେଲେ ନାହିଁ। ଆମେ ପ୍ରସ୍ତୁତ ଅଛୁ ମୁଲତବୀ ପ୍ରସ୍ତାବ ଉପରେ ଆମେ ଆଲୋଚନା କରିବା ପାଇଁ। ଗୋଟିଏ କଏନ୍ର ଉଭୟ ପାର୍ଶ୍ୱ। ଆଜି କ'ଣ ପ୍ଲେ କାର୍ଡ କରିଥିଲେ? ଆମେ ଚାହୁଁ ଏସ୍ପିର ବହିଷ୍କାର ଦାବି କରିଛନ୍ତି, ସରକାରଙ୍କର ବହିଷ୍କାର ଦାବି କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବହିଷ୍କାର। କ'ଣ ଗୋଟେ ତଳିଆ ଶ୍ରେଣୀ କର୍ମଚାରୀର ଚାକିରି ନେବା ପାଇଁ ବିଧାନସଭା ପ୍ରୟୋଗ କରାଯିବ?
ଦୁର୍ଭାଗ୍ୟ ହେଉଛି ମଧ୍ୟ ଆଲୋଚନା ନ କରି କେବଳ ଗୃହକୁ ମୁଲତବୀ କରିବା, ହଟ୍ଟଗୋଳ କରିବା, ତା ଦ୍ୱାରା କୌଣସି କାର୍ଯ୍ୟ ସମ୍ପାଦନ ହେଇପାରିବନି ଏବଂ ଆମେ ଯେଉଁ ବିଶ୍ୱାସ ରଖିକି ଲୋକ ଆମ ଉପରେ ରଖିଛନ୍ତି, ସେ ଲୋକଙ୍କ ବିଶ୍ୱାସରେ ମଧ୍ୟ ଆମେ ପୂରଣ କରିପାରିବାନି। ଇଏ ଗୋଟିଏ ମୁଖ୍ୟ କଥା। ଏବଂ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ସେ ପ୍ରସଙ୍ଗକୁ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଭିତରେ ଉଠାନ୍ତୁ।
ମହାରାଷ୍ଟ୍ରରେ ଜାରି ହୋଇଛି ରାଷ୍ଟ୍ରପତି ଶାସନ। ଏହାକୁ ନେଇ ବିଜେପିକୁ ଟାର୍ଗେଟ କରିଛି ଶିବସେନା। ଏ ସମ୍ପର୍କରେ ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏଥିରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା, ମହାରାଷ୍ଟ୍ରରେ ଏକକ ସର୍ବବୃହତ ଦଳ ସରକାର ଗଠନ କରୁନି, ଏହାଦ୍ୱାରା ଲୋକମତର ମଜାକ ଉଡ଼ାଯାଉନି ତ?
कॉन्स्टिट्यूशनली सही है, यानी कि सिंगल लार्जेस्ट पार्टी जो है वो कोशिश ही नहीं कर रही है और ऐसे लग रहा है जैसे कि मैंडेट आप उसका मजाक उड़ा रहे हैं।
देखिए, हम जरा भी मजाक नहीं उड़ा रहे हैं। हम एक अलायंस में चुनाव लड़े थे, हम सिंगल लार्जेस्ट पार्टी थे, मगर हम काफी सीटें नहीं लड़े थे। हमारी साथी दल लड़ा था। जब साथी दल ने कंडीशन ऐसी रखना चाहिए जो हमें स्वीकार्य नहीं है, और हम अकेले सरकार नहीं बना सकते, हमारे पास 105 सीटें हैं, तो हम क्या कर सकते हैं। मगर जो लोग दावा कर रहे हैं कि हमें सरकार बनाने का मौका मिले, मौका मिले, मौका मिले, मौका मिले, तो उनके पास मौका है। ये स्पष्टता के लिए ही मैं आज आपके साथ ये संवाद कर रहा हूँ।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।